ମୋହନ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ସାର୍ଟିଫିକେଟ୍। କହିଲେ, ମୋହନଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଦ୍ରୁତ ଗତିରେ ଚାଲିଛି। ରାଜ୍ୟରେ ଆର୍ଥିକ ଗତିବିଧି ଓ ନିବେଶ ଆଗେଇ ଚାଲିଛି। ରୋଜଗାର ପାଇଁ ଓଡ଼ିଶାରେ ନୂଆ ସୁଯୋଗ ସୃଷ୍ଟି ହେଉଛି। ଆର୍ଥିକ କରିଡର ଓ ସେମିକଣ୍ଡକ୍ଟର ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଛି। 47,000 କୋଟିର ଭିତ୍ତିଭୂମିର ଲୋକାର୍ପଣ ଓ ଶିଳାନ୍ୟାସ ହୋଇଛି। ରାଷ୍ଟ୍ରପତିଙ୍କର ଗାଁ ପାହାଡ଼ପୁର ହେବ ସୌରଶକ୍ତିର ଗାଁ। ପାହାଡ଼ପୁରର ସବୁ ଘରେ ଲାଗିବ ସୋଲାର ପ୍ୟାନେଲ। ଓଡ଼ିଶାରେ ବଡ଼ ନିବେଶ ଆସିବା ପାଇଁ ଅଭିଯାନ ଚାଲିଛି। 20 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ମିଳିଛି। 3.5 ଲକ୍ଷ କୋଟିର ମେଗା ପ୍ରକଳ୍ପର କାମ ଚାଲିଛି। ଶକ୍ତି କ୍ଷେତ୍ରରେ 6000 କୋଟିରୁ ଅଧିକ ପୁଞ୍ଜିନିବେଶ ହେବ। ନିଜର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୟୂରଭଞ୍ଜ ଆସିବା ପାଇଁ ତାଙ୍କର ସୌଭାଗ୍ୟ। ଆପଣଙ୍କର ଭଲ ପାଇବା ମୋତେ ବାରମ୍ବାର ଓଡ଼ିଶା ଆସିବାକୁ ବାଧ୍ୟ କରୁଛି। ସରକାରଙ୍କର ବିକାଶ ଯାତ୍ରା ଉତ୍ସବକୁ ମୋର ଶୁଭେଚ୍ଛା। ଆମ ସରକାର ସାନ୍ତାଳୀ ଭାଷାରେ ଭାରତର ସମ୍ବିଧାନକୁ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାର ସନ୍ତାନକୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜିର ଏହି ଦିନ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏ ମାଟିର ଝିଅ ଆଜି ଜନ୍ମଦିନ, ତାଙ୍କୁ ମୋର ଶୁଭେଚ୍ଛା। ଭଗବାନଙ୍କ ନିକଟରେ ତାଙ୍କର ଶୁଭକାମନା କରୁଛି। ରାଷ୍ଟ୍ରସେବା ଓ ତାଙ୍କର ସମର୍ପଣ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ତାଙ୍କ ଗାଁରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଏହା ଏକ ସୌଭାଗ୍ୟର କଥା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଦାଣ୍ଡ ବସ୍ରୁ ପ୍ରଧାନମନ୍ତ୍ରୀ ମୋଦି ପାହାଡ଼ପୁରବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଅଭିଭାଷଣରେ ପିଏମ୍ କହିଛନ୍ତି, ପାହାଡ଼ପୁର ଗାଁକୁ ସୋଲାର ଗାଁ ଭାବରେ ବିକଶିତ କରାଯିବ। ପାହାଡ଼ପୁରର ପ୍ରତି ଘରେ ସୋଲାର ଲାଗିବ। ପାହାଡ଼ପୁର ଲୋକଙ୍କୁ ମାଗଣା ବିଜୁଳି ମିଳିବ। ଆତିଥ୍ୟତା ପାଇଁ ପାହାଡ଼ପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। କେଳୁଚରଣ ପାର୍କ ନିକଟ କଲୋନୀରେ ହତ୍ୟା। ବସ୍ତିର ପୂର୍ବତନ ସଭାପତି ସୁଶୀଲ ସିଂଙ୍କୁ ହତ୍ୟା କଲା ନୀଳକଣ୍ଠ ମହାନ୍ତି ଓରଫ ମୁନ୍ନା ମହାନ୍ତି। ଛୁରୀରେ ବେକ ଓ ପେଟରେ ଭୁସି ହତ୍ୟା କରିଛି ମୁନ୍ନା। ରାଉରକେଲା ପୋଲିସର ଡବଲ ଏନକାଉଣ୍ଟର। ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତ ଚୁନୁ ଏବଂ ସୁଶାନ୍ତଙ୍କୁ ପୋଲିସର ଏନକାଉଣ୍ଟର। ଝିରପାଣି ଥାନା ଅଞ୍ଚଳରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ। ସେକ୍ଟର 6 ତୁଫାନ ବିନ୍ଧାଣୀ ହତ୍ୟାକାଣ୍ଡ ମାମଲାରେ ଫେରାର ଥିବା ଦୁଇ ଅଭିଯୁକ୍ତ ଝିରପାଣି ଅଞ୍ଚଳରେ ଛପି ରହିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ଫେରାର ହେବା ବେଳେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଏନକାଉଣ୍ଟର ଶିକାର ହୋଇଛନ୍ତି ଦୁଇ ଅପରାଧୀ। ସରପଞ୍ଚଙ୍କ ସୁରକ୍ଷା ଦାବିରେ ପୁରୀରେ ଶୋଭାଯାତ୍ରା କଲେ ତିଖିରି ସରପଞ୍ଚ ଚାମେଲି ଓଝା। ସାମିଲ ହେଲେ ଜିଲ୍ଲା ଓ ରାଜ୍ୟ ସରପଞ୍ଚ ସଂଘ। କହିଲେ, ସରପଞ୍ଚଙ୍କୁ ସୁରକ୍ଷା ଦିଅ। ଆଜି ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପରେ ପୁରୀ ଜିଲ୍ଲା ସରପଞ୍ଚ ସଂଘ ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଚାମେଲି। ସୁଭାଷ ବୋଷ ଛକରୁ ଏହି ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲା ସଂଘ, ରାଜ୍ୟ ସଂଘ ସାମିଲ ହୋଇଥିବା ବେଳେ ରାଜ୍ୟର ସରପଞ୍ଚଙ୍କର ସୁରକ୍ଷା, ଚାମେଲିଙ୍କୁ ନ୍ୟାୟ ଦାବିରେ ସମସ୍ତେ ଏକ ହୋଇ ଲଢ଼ିବେ। ଯେଉଁମାନେ ଏଯାବତ୍ ଗିରଫ ହୋଇନାହାନ୍ତି ସେମାନଙ୍କୁ ଗିରଫ କରିବା ଦରକାର ବୋଲି କହିଛନ୍ତି ଚାମେଲି। ସୁବର୍ଣ୍ଣପୁରରେ ବିଜେଡି ନେତାଙ୍କର ଘରକୁ ଗୁଳିମାଡ଼। ବିନିକା ସିଙ୍ଗି ଯୁବା ଗାଁର ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କର ଘରକୁ ବିଳମ୍ବିତ ରାତିରେ 25 ରାଉଣ୍ଡ ଗୁଳିମାଡ଼। ବିଜେଡି ଯୁବ ସଭାପତି ତଥା ବିନିକା ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାମୀ ଅଶୋକ ନନ୍ଦ। କାହାରି ଦେହରେ ଗୁଳି ବାଜିନଥିବା ସୂଚନା। କେବଳ ଘର ଭିତରେ ଓ ବାହାରେ ଥିବା ଦୁଇଟି କାରରେ ବାଜିଛି ଗୁଳି। ଦୀପ୍ତିରେଖା ନନ୍ଦଙ୍କର ସ୍ୱାମୀ ବର୍ତ୍ତମାନ ଯୁବ ବିଜେଡି ଜିଲ୍ଲା ସଭାପତି ଅଶୋକ ନନ୍ଦ ପୂର୍ବରୁ ମଧ୍ୟ ବ୍ଲକ ଅଧ୍ୟକ୍ଷ ରହିଥିଲେ। କିଏ କେଉଁ ଉଦ୍ଦେଶ୍ୟରେ ଗୁଳିମାଡ଼ କରିଛି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। 50,000 ଟଙ୍କା ନ ଦେବାରୁ ବେକରେ ଛୁରାମାଡ଼। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଚାଞ୍ଚଲ୍ୟକର ଘଟଣା। ଘର ଭିତରେ ମରଣାନ୍ତକ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଘରେ ପଶି ଲୁଟ୍ ଉଦ୍ୟମ, ନ ଦେବାରୁ ବେକରେ ଛୁରାମାଡ଼। ଗୁରୁତର ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ନୂତନ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସରଳ, ସମନ୍ୱିତ କରିବା ଉଦ୍ଦେଶ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ମିଳିତ ଭାବରେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିମନ୍ତେ ଏସ୍ଓପି ଜାରି କରିଛନ୍ତି। ଭିନ୍ନ ଭିନ୍ନ ପଞ୍ଜୀକରଣ ଆଇନରେ ବିଭିନ୍ନ ବ୍ୟାଖ୍ୟା କାରଣରୁ ସୃଷ୍ଟି ହେଉଥିବା ଅସ୍ପଷ୍ଟତା ଦୂର କରିବା ସହିତ ରାଜ୍ୟବାସୀ ଏକ ସମାନ ପ୍ରକ୍ରିୟା ଅନୁସରଣ ସୁନିଶ୍ଚିତ କରିବା ପାଇଁ ଏହି ଏସ୍ଓପି ପ୍ରଣୟନ କରାଯାଇଛି। ନୂତନ ଏସ୍ଓପି ଅନୁଯାୟୀ ଆପାର୍ଟମେଣ୍ଟ ସମ୍ବନ୍ଧୀୟ ପଞ୍ଜୀକରଣକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରି ରେରା ଆପାର୍ଟମେଣ୍ଟର ପୁନଃ ବିକ୍ରୟ, ପ୍ରି ରେରା ପ୍ରକଳ୍ପରେ ବିକ୍ରୟ ହୋଇନଥିବା ପ୍ଲାଟ୍ର ପ୍ରଥମ ବିକ୍ରୟ ଏବଂ ପୋଷ୍ଟ ରେରା ଆପାର୍ଟମେଣ୍ଟ। ପ୍ରତ୍ୟେକ ବିଭାଗ ପାଇଁ ଆବଶ୍ୟକୀୟ ଦଲିଲ, କାଗଜପତ୍ର, ପଞ୍ଜୀକରଣ ଏବଂ ପଞ୍ଜୀକରଣ ସର୍ତ୍ତାବଳୀ ସ୍ପଷ୍ଟ ଭାବରେ ନୂତନ ଏସ୍ଓପିରେ ନିର୍ଦ୍ଧାରଣ କରାଯାଇଛି। ପୋଷ୍ଟ ରେରା ଆପାର୍ଟମେଣ୍ଟ ପଞ୍ଜୀକରଣ କ୍ଷେତ୍ରରେ ପୂର୍ବରୁ ଓଡ଼ିଶା ରେରା ପଞ୍ଜୀକରଣ, ଅକ୍ୟୁପାନ୍ସି ସାର୍ଟିଫିକେଟ୍, ଅଲ୍ଟିମ୍ୟାନଙ୍କର ସଂଘର ପଞ୍ଜୀକରଣ, ଧାରା 9 ଅନୁଯାୟୀ ଘୋଷଣାପତ୍ରର ପଞ୍ଜୀକରଣ ଏବଂ ସାଧାରଣ କ୍ଷେତ୍ର ଓ ସୁବିଧାର ହସ୍ତାନ୍ତର ସମ୍ବନ୍ଧୀୟ ବ୍ୟବସ୍ଥା ପାଳନ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ସମ୍ପୃକ୍ତ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କର ଅନୁମୋଦନ ପରେ ହିଁ ପଞ୍ଜୀକରଣ ସମ୍ଭବ ହେବ। ଏସ୍ଓପିରେ ଭୁବନେଶ୍ୱରର ମହାନଗର ନିଗମ ଅଞ୍ଚଳ, ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷ ଅଞ୍ଚଳ ଏବଂ ରାଜସ୍ୱ ଉପଖଣ୍ଡ ଅଞ୍ଚଳ ପାଇଁ ପୃଥକ ପୃଥକ କ୍ଷମତା ସମ୍ପନ୍ନ କର୍ତ୍ତୃପକ୍ଷଙ୍କର ଭୂମିକା ଓ ଦାୟିତ୍ୱ ମଧ୍ୟ ସ୍ପଷ୍ଟ କରାଯାଇଛି। ଏମ୍ସ ଭୁବନେଶ୍ୱରରେ ଅଗ୍ନିକାଣ୍ଡ, ଟଳିଲା ବଡ଼ ଧରଣର ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସରେ ଅଗ୍ନିକାଣ୍ଡ। ନର୍ସିଂ କଲେଜର ଚତୁର୍ଥ ମହଲାରେ ଥିବା ଲ୍ୟାବ୍ରେ ଅଗ୍ନିକାଣ୍ଡ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବହୁ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା। ରାୟଗଡ଼ା ଗୁଜବ ହିଂସାକାଣ୍ଡ ମାମଲାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଗତ ରାତିରେ ଯେଉଁ ଘଟଣା ଘଟିଯାଇଛି, ଯେଉଁଥିରେ ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ସମୁଦାୟ ଗିରଫର ସଂଖ୍ୟା 20କୁ ବୃଦ୍ଧି ପାଇଛି। ପିଲା ଚୋର ସନ୍ଦେହରେ ଜଣେ ଯୁବତୀ ଓ ଜଣେ ଯୁବକଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣର ଶିକାର ହୋଇଥିବା ପୀଡ଼ିତମାନେ କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରୋଜେକ୍ଟ ଏବଂ ଇଣ୍ଟର୍ନସିପ୍ କାମରେ ଆସିଥିଲେ। ଯୁବକ ଗୁଜବ ସୃଷ୍ଟି କରି ଆଇନ ହାତକୁ ନେଇଥିବା ଲୋକଙ୍କ ବିରୁଦ୍ଧରେ ରୁଜୁ ହୋଇଛି 3ଟି କ୍ରିମିନାଲ କେସ୍। ହତ୍ୟା ଉଦ୍ୟମ, ଦଙ୍ଗା, ମହିଳାଙ୍କୁ ଅସଦାଚରଣ ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଶି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ସିସିଟିଭି ଆଧାରରେ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହିମାଂଶୁ ପ୍ରଧାନ ବୋଲି ପୋଲିସ ସୂଚନା ଦେଇଛି। ବିଡିଓଙ୍କର ଚାମ୍ବର ଭିତରେ ହୋଇଥିବା ବିବାଦ ଓ ଚାମେଲିଙ୍କୁ ଦୁର୍ବ୍ୟବହାର ଘଟଣାରେ ହିମାଂଶୁ ସମ୍ପୃକ୍ତି ନେଇ ପୋଲିସ ପ୍ରମାଣ ପାଇଥିଲା। ଏନେଇ ତଥ୍ୟ ପ୍ରମାଣ ପାଇବା ପରେ ପୋଲିସ ହିମାଂଶୁଙ୍କୁ ଗିରଫ କରିଛି। ହିମାଂଶୁ ମହାକାଳପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ମାମଲାରେ ପୂର୍ବରୁ ପାର୍ଥସାରଥୀ ସାମନ୍ତରାୟ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ସେହିପରି ଘଟଣାରେ ଗିରଫ ହୋଇଥିବା ଚାମେଲିଙ୍କର ଭାଇଙ୍କୁ ମିଳିଛି ଜାମିନ। ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି, 32ଟି ପ୍ଲଟ, 2ଟି ଫାର୍ମ ହାଉସ୍। ଭିଜିଲାନ୍ସ ଜାଲରେ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ। କୋରାପୁଟରୁ କେନ୍ଦ୍ରାପଡ଼ା ଯାଏଁ ଘରେ ଖୋଳତାଡ଼ ଚାଲିଛି। ସରକାରୀ ବାସଭବନରୁ ପୁଳା ପୁଳା ସୁନା ଓ ରୂପା ଅଳଙ୍କାର ସବୁ ଜବତ କରାଗଲାଣି। ବୋରିଗାଁରେ 10 ଏକରର ଫାର୍ମ ହାଉସ୍ ରହିଛି। ଆଉ ଏକ 4 ଏକରର ଫାର୍ମ ହାଉସ୍। ଫାର୍ମ ହାଉସ୍ରେ ଲାଗିଛି ଦାମୀ ଗଛ। ଜୟପୁର, ବୋରିଗାଁ, କୋଟପାଡ଼ରେ 32ଟି ଦାମୀ ପ୍ଲଟ୍ ମଧ୍ୟ ରହିଛି। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଘର ଆଗରେ ପହଞ୍ଚିବେ ସରକାର, ଲୋକଙ୍କ ପାଖରେ ପହଞ୍ଚିବ ସବୁ ସରକାରୀ ଯୋଜନା। 20 ଜୁନ୍ରୁ ପ୍ରତି ପଞ୍ଚାୟତରେ ଜନକଲ୍ୟାଣ ଶିବିର। ପଞ୍ଚାୟତରେ 3 ଦିନ ଧରି ଚାଲିବ ଜନକଲ୍ୟାଣ ଶିବିର। ପ୍ରଥମ ଦିନରେ ହିତାଧିକାରୀ ସହାୟତା ଶିବିର ଆୟୋଜନ କରାଯିବ। ଏଥିରେ ଲୋକଙ୍କର ପଞ୍ଜୀକରଣ, ଦସ୍ତାବିଜ ଯାଞ୍ଚ, ତଥ୍ୟ ସଂଶୋଧନ, eKYC, ବିଭିନ୍ନ ଯୋଜନାରେ ସାମିଲ ହେବାର ସୁବିଧା ଉପଲବ୍ଧ ହେବ। ଜନସାଧାରଣଙ୍କର ଅଭିଯୋଗ ପ୍ରସ୍ତାବ ଗ୍ରହଣ ପାଇଁ ସ୍ୱତନ୍ତ୍ର ଗ୍ରିଭାନ୍ସ କଲେକ୍ସନ ବକ୍ସ ମଧ୍ୟ ରଖାଯିବ। ଦ୍ୱିତୀୟ ଦିନରେ ବିଭିନ୍ନ କେନ୍ଦ୍ରୀୟ ଓ ରାଜ୍ୟ ଯୋଜନାର ସୁବିଧା ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ତୃତୀୟ ଦିନ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ କରାଯିବ।